ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିକଟସ୍ଥ ବାହାରଦାଠାରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକ କଲେ ମଇତାପୁର ମା ଭାରତୀ ଗୋସେବା କେନ୍ଦ୍ରର କର୍ମକର୍ତ୍ତାଙ୍କ ସହ ବସ୍ତା ପୋଲିସ। ସୂଚନା ଅନୁସାରେ, ଆଜି ଗୋପୂଜନ ଦିବସ ସାରି ଘରକୁ ଫେରୁଥିବା ବେଳେ ମଇତାପୁର ଗୋ ସେବା କେନ୍ଦ୍ରର ସଦସ୍ୟମାନେ ବାମପଦା ଛକରେ ଏକ ନମ୍ବରବିହୀନ ପିକଅପ୍ ଭ୍ୟାନ୍ରେ କିଛି ଗୋରୁ ଯାଉଥିବା ଦେଖି ଗାଡ଼ି ପଛରେ ଗୋଡ଼ାଇ ଯାଇଥିଲେ। ଏମାନଙ୍କୁ ଦେଖି ଗାଡ଼ି ଡ୍ରାଇଭର ଦ୍ରୁତ ଗତିରେ 60 ନମ୍ବର ଜାତୀୟ ରାଜପଥରେ ଆସି ବସ୍ତା ଥାନା ବାହାରଦା ଗ୍ରାମରେ ପଶି ଯାଇଥିଲା। ତେବେ ଗାଡ଼ିକୁ ପିଛା କରୁଥିବା ଲୋକେ ଥାନାରେ ଖବର ଦେଇ ଗ୍ରାମ ଭିତରକୁ ପଶିଥିବା ବେଳେ ଡ୍ରାଇଭର ସହଯୋଗୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ଆକ୍ରମଣକାରୀଙ୍କ କବଳରୁ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ ଗୋସେବା କେନ୍ଦ୍ରର ସଦସ୍ୟମାନେ ବାରମ୍ବାର ଗୋ ଚାଲାଣ ସମ୍ପର୍କରେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଆସୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ 125/2021 ମୂଳେ ଏକ ମାମଲା ରୁଜୁ କରି ଗୋରୁ ସହ ପିକଅପ୍ ଭ୍ୟାନ୍କୁ ଜବତ କରି ଗୋରୁଗୁଡ଼ିକୁ ଗୋଶାଳା ପଠାଇବା ସହିତ ତଦନ୍ତ ଜାରି ରଖିଥିବା ବେଳେ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି।
ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ମହାଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ।
ଆଜି ଯେଉଁ ଗୋରୁ ପିକଅପ୍କୁ ଆପଣମାନେ ଅଟକେଇଲେ, କେମିତି ଅଟକେଇଲେ, କେଉଁଠି ଧରିଲେ?
ପ୍ରଥମ କଥା, ବର୍ତ୍ତମାନ ବାଲେଶ୍ୱର ଦେଇକି ପ୍ରତିଦିନ ପ୍ରାୟ 40-50 ପିକଅପ୍, ବଡ଼ ଗାଡ଼ି, ଯେଉଁ କଣ୍ଟେନର ଗାଡ଼ି ପ୍ରତ୍ୟେକ ଦିନ ପାସ୍ ହେଉଛି। ଏହାର ବିଷୟରେ ଆମେ ମାନ୍ୟବର ଏସ୍ପିଙ୍କୁ ବି କହିଛୁ। ସବୁବେଳେ ଆମେ ପୋଲିସ ପ୍ରଶାସନକୁ ଆମେ ଜଣେଇଛୁ, ଏଭଳିଆ ହେଉଛି ବୋଲି ପ୍ରଶାସନକୁ ଜଣେଇଛୁ। କିନ୍ତୁ ତା ବାଦେ ବି ଗୋଟେ ଟେମ୍ପୋରାରୀ ଟେଣ୍ଟ କ୍ୟାମ୍ପ ଗୋଟେ କରାଯାଇଛି ଟୁଲଗେଟ୍, ଶେରଗଡ଼ ଟୁଲଗେଟ୍ ପାଖରେ ଗୋଟେ କ୍ୟାମ୍ପ କରାହେଇଛି, ଯେଉଁଠିକି ପୋଲିସ ଜଗିଛନ୍ତି। ତାଙ୍କୁ ଗୋରୁ ଗାଡ଼ିକୁ କେବଳ ଧରିବା ପାଇଁ, ଲିଗାଲ ଗୋ ଯେଉଁ ଆମେ ନେଇକି ଯାଉଛନ୍ତି ସେମାନଙ୍କୁ ଧରିବା ପାଇଁ ଗାଡ଼ି ରହିଛି, କ୍ୟାମ୍ପ ତିଆରି କରାହେଇଛି, କ୍ୟାମ୍ପ ବସିଛି। କିନ୍ତୁ ସେଥିରେ ପୋଲିସ ଅଫିସର କେହି ନାହାନ୍ତି। ଯେତେବେଳେ ତାଙ୍କୁ ପଚାରିଲେ, ସେମାନେ କହୁଛନ୍ତି ଆମେ ଧରିବା କ'ଣ ପାଇଁ, ଆମକୁ କ'ଣ ମିଳିବ? ଆମେ ବହୁତ ଥର ଯାଇଛୁ, ରାତିରେ ବି ଯାଇକି ଚେକ୍ କରୁଛୁ, ସେମାନେ ଶୋଉଛନ୍ତି। ଆମେ ତାଙ୍କୁ ସହଯୋଗ କରୁଛୁ, ଗୋରୁ ଗାଡ଼ି ଆସିଲେ ତାଙ୍କୁ ସୂଚନା ଦେଲେ ବି ସେ ଆମ କଥାକୁ ଖାତିର କରୁନାହାନ୍ତି। ତାପରେ ବି ଆମେ ଏସ୍ପିଙ୍କୁ ଦେଖା କରିଥିଲୁ, ଏଭଳିଆ ହେଇଛି, ଲିଖିତ ବି ଏସ୍ପିଙ୍କୁ ଦେଇଛୁ, ଏସ୍ପି ସାର୍ଙ୍କୁ। ଏଥିରେ କିଛି ପୋଲିସ କର୍ମଚାରୀ, ମୁଁ ସବୁ ପୋଲିସକୁ ଦୋଷ ଦେବିନି, କିନ୍ତୁ କିଛି କର୍ମଚାରୀ ଅଛନ୍ତି ପ୍ରତି ଥାନାରେ, ଯେଉଁମାନେ କି ଏଇ ପାପ କାର୍ଯ୍ୟରେ, ଏଇ ବେଆଇନ ଗୋଚାଳନାରେ ଲିପ୍ତ ଅଛନ୍ତି। ପର୍ଟିକୁଲାର ସେମାନଙ୍କ ନାମ ବି ମୁଁ ଜାଣିଛି। ଦରକାର ପଡ଼ିଲେ ଆମେ ଏସ୍ପି ସାର୍ଙ୍କୁ ଦେଇଛୁ, ଆଗକୁ ବି ଦେବୁ। ଆଜି କିନ୍ତୁ ଘଟଣା କ'ଣ ହେଇଥିଲା, ଆଜି ହିନ୍ଦୁ ନବବର୍ଷ ଥିଲା। ତେଣୁ ଆମେ ଯେତିକି ଗୋଭକ୍ତ, ଆମେ ସବୁ ଗୋଶାଳାରେ ହୋମଯଜ୍ଞ କାମ ସରିଲା ପରେ ଆମେ ଘରକୁ ଫେରୁଥିଲୁ, ପ୍ରସାଦ ସେବନ କରି ଘରକୁ ଫେରୁଥିଲୁ। ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ଜରି ପଛରେ ଉଡ଼ୁଛି ଆଉ ଗୋଟେ ଗାଡ଼ି ସ୍ପିଡ଼ଲି ଆସୁଛି। ତେଣୁ ଆମେ ତାକୁ ପ୍ରଥମେ ଠିଆ ହେଇକି ଦେଖିଲୁ ଯେ ବାମ୍ପଦା ହୋମ୍ସଟା ପାରିଗଲା ପରେ, ସେ ଜରି ଉଠିଲା ପରେ ଦେଖାଗଲା ଗାଈମାନଙ୍କୁ, ଗୋବଂଶମାନଙ୍କୁ ତାଙ୍କୁ ଦେଖାଗଲା। ତେଣୁ ଆମେ ତୁରନ୍ତ ଆଗକୁ ଆସିକି ତାକୁ ଅଟକାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସିଏ ବିଲକୁଲ ଗାଡ଼ି ଫାଡ଼ି ଧକ୍କା ମାରିକି, ସବୁ ଗାଡ଼ିକୁ ଧକ୍କା ମାରିକି ପଳେଇଲା। ତେଣୁ ଆମେ ଆଉ ତାକୁ ଚେସ୍ କଲୁନି, ପଛରେ ପଛରେ ଗଲୁ ଗାଡ଼ିଟାକୁ ନମ୍ବର ଦେଖିବା ପାଇଁ, କିନ୍ତୁ ସେ ଗାଡ଼ିରେ କୌଣସି ନମ୍ବର ପ୍ଲେଟ୍ ହିଁ ନାହିଁ। କିନ୍ତୁ ସିଏ କ'ଣ କଲା, ସେ ଗାଡ଼ି ବାମ୍ପଦା ପାଖରୁ ସେ ରଙ୍ଗ ୱେରେ, ଗାଡ଼ିର ରଙ୍ଗ ୱେରେ ଚାଲିଲା। ରଙ୍ଗ ୱେରେ ଯାଇକି ପ୍ରତି ଗାଡ଼ିକୁ ଧକ୍କା ଦେଇଛି। ରଙ୍ଗ ୱେରେ ସେ ଚାଲ ଚାଲ। ତାପରେ ମୁଁ ଯାଇକି ରୂପସା ଆଇଆଇସିଙ୍କୁ ଫୋନ୍ ମାରିଲି, ଆଉ ଯେଉଁ ଅଛନ୍ତି କମିଳା ସାର୍ ଅଛନ୍ତି, ତାଙ୍କୁ ଫୋନ୍ ମାରିଲି। ସାର୍ କହିଲେ କେଉଁଠି ଚେକିଂ, ମାସ୍ ଚେକିଂରେ ତାଙ୍କର ଯାଇଛନ୍ତି ଫୋର୍ସ, ମୁଁ ପଠଉଛି କହିଲେ। ତାପରେ ପୁଣି ଫୋନ୍ ମାରିଲେ, ମୁଁ ସାଙ୍ଗେ ସାଙ୍ଗେ ପଠଉଛି। ତାପରେ ରୂପସା ଥାନା ପାର କରିଗଲା ପରେ ଗାଡ଼ି ବହୁତ ସ୍ପିଡ଼ରେ ଥିଲା। ଆମେ ତା ପଛେ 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 ଯାଇ ଖବର ଦେଇ ଦେଇକି ଥାନାକୁ ଚାଲିଛୁ ଯୋଗାଯୋଗ କରିକି। ତାପରେ ବସ୍ତା ଥାନା ଯେତେବେଳେ ଏରିଆକୁ ପଶିଲା, ବସ୍ତା ଥାନା ଆଇଆଇସିକୁ ମୁଁ କଣ୍ଟାକ୍ଟ କଲି। ବସ୍ତା ଥାନା ଆଇଆଇସି ପ୍ରଥମେ ଫୋନ୍ ଉଠେଇଲାନି ତାଙ୍କର। ମୁଁ ଦୁଇଟା, ଆମର ଦୁଇଟା ପିଲା ଆସିଲେ, ତାଙ୍କୁ ଦୁଇଟାକୁ ଥାନାକୁ ପଠେଇଲି। ମୁଁ କହିଲି ମୁଁ ଏଠି ଜଗିଛି, ଗାଡ଼ି ଏ ଗାଁ ଭିତରେ ଗଳିଗଲା, ବାହାରଦା ଭିତରେ ବାହାରେ ଛିଡ଼ା ହେଇଛି, ତୁମେ ଥାନାକୁ ଯାଅ, ପୋଲିସକୁ ସୂଚନା ଦିଅ, ପୋଲିସ ଆସିବା ପାଇଁ କୁହ। ତେଣୁ ତା ଭିତରେ ସେମାନେ କୌଣସି କୋଅପରେଟ୍ କଲେ ନାହିଁ। କହିଲେ ଆଇଆଇସିଙ୍କୁ ଫୋନ୍ ମାରିଛି। ଆଇଆଇସିଙ୍କୁ ଫୋନ୍ ମାରିଛି, ସେ ବିଲକୁଲ ଉଠେଇଲେ ନାହିଁ। ଶେଷ ମୁହୂର୍ତ୍ତରେ ଫୋନ୍ ଉଠିଲା ପରେ ମୋତେ କହୁଛନ୍ତି, କାହିଁକି ସେ ରିସ୍କଫୁଲ୍ ଜାଗାକୁ ଯାଉଛି, ସେ ସବୁ ବାଜେ ସେ ଯାଉଛି କାହିଁକି, ତୋ ଜୀବନ ପ୍ରତି କ୍ଷତିକାରକ, କାହିଁକି ଯାଉଛୁ, ସେ ବାଜେ ଧନ୍ଦା, ସେଟା ଯିବା ଠିକ୍ ନୁହେଁ। ମୁଁ ଆପଣ ଏଇ କଥାଟା କହିବେ ନା ଆସିକି ଗୋବଂଶକୁ ଜୀବନଟା ରକ୍ଷା କରିବେ ଆପଣ, ମୋର କ'ଣ ହେଲା ସେଟା ଦେଖିବାର ନାହିଁ, ଆପଣ ଆଗେ ଆସିକି ଦେଖନ୍ତୁ। ସେତେବେଳକୁ ୱିଦିନ୍ ସେଇ 10 ମିନିଟ୍ ଭିତରେ ତାଙ୍କର ସେ ଡ୍ରାଇଭର, ହେଲ୍ପର କିଛି ଟୋକାଙ୍କୁ ନେଇକି ଆସିକି ମୋତେ ବହୁତ ବାଡ଼େଇଛନ୍ତି। ଗୋଟେ କାନ ଫାନ ଫାଟି ଯାଇଛି, ଦେହରେ ବି ବହୁତ ମାଡ଼ ହେଇଛି। ଆଉ ତେଣୁ ମାଡ଼ ହେଲା ଦୁଃଖ ନାହିଁ, କିନ୍ତୁ ନୂଆ ବର୍ଷ ଆଜି, ସେ ପାଇଁ ମନ ଦୁଃଖ ମୋର ବି ନାହିଁ। ମୁଁ ଖୁସି ଅଛି, କାହିଁକି ନା ପାଞ୍ଚଟା ଜୀବନ ଆମେ ରକ୍ଷା କରୁଛୁ। ତେଣୁ ଆଜି ନବବର୍ଷରେ ଆମେ ବିଜୟ ହେଇଛୁ, ସେ ପାଇଁ ମୁଁ କୋଟି କୋଟି ଧନ୍ୟବାଦ ଦେବି ସବୁ ଭାଇମାନଙ୍କୁ, ଯେଉଁ ଭାଇମାନେ ଏଠିକା ଲୋକାଲ ଭାଇମାନେ ମୋତେ ସହଯୋଗ ବି କରିଛନ୍ତି।
ଡ୍ରାଇଭର, ହେଲ୍ପର ବର୍ତ୍ତମାନ?
ଡ୍ରାଇଭର, ହେଲ୍ପର ଫେରାର ଅଛନ୍ତି। ପୋଲିସ ପ୍ରଥମେ ଯାଉନଥିଲା ରେସ୍କ୍ୟୁ କରିବା ପାଇଁ, ଗୋବଂଶକୁ ଆଣିବା ପାଇଁ ଯାଉନଥିଲା। ଆମେ ଟିକେ ବଚସା ହେବାରୁ, ଯୁକ୍ତିତର୍କ ହେବା ପରେ ପୁଣି ଯାଇକି ମୁଁ ନିଜେ ଗଲି ଭ୍ୟାନ୍ରେ।
ପୁଣି ମୋତେ ନେଇକି ଗଲେ, ନେଇକି ଚିହ୍ନିବାର ସେ ପୁଣି 5ଟା ଗୋରୁକୁ ତାଙ୍କୁ ଉଦ୍ଧାର କରିକି ଅଣାହେଇଛି ଥାନାକୁ। ଏତେ ପର୍ଯ୍ୟନ୍ତ ଆମେ ଥାନାରେ ଅଛୁ। ପୋଲିସ ମୋତେ ମେଡ଼ିକାଲ କରିକି ଆଣିଛି। ଆଣିଲା ପରେ ଏତେ ପର୍ଯ୍ୟନ୍ତ କୌଣସି ଗାଡ଼ିର ବ୍ୟବସ୍ଥା କରିପାରୁନାହାନ୍ତି। ଆମେ ଛିଡ଼ା ହେଇଛୁ। ଏଠୁ ସରିଲା ପରେ ଆମେ ଗୋସେବା କେନ୍ଦ୍ରକୁ ଗୋବଂଶଙ୍କୁ ପଠାଇଲା ପରେ ତାପରେ ଆମେ ଆମ ଘରକୁ ଯିବୁ।
ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।